ସପ୍ତ ମଣ୍ଡଳୀର ଶେଷ ମଣ୍ଡଳୀ ଲାଉଦିକିଆ ମଣ୍ଡଳୀ। ତେବେ ପ୍ରଭୁ ଯୀଶୁ ପତ୍ର ଲେଖିଲା ବେଳେ, ବାର୍ତ୍ତା ଦେଲା ବେଳେ ସେ ତାଙ୍କର ଗୋଟେ ପ୍ୟାଟର୍ନ ରଖିଛନ୍ତି। ପ୍ରତ୍ୟେକଙ୍କୁ ଲେଖିବା ଆଗରୁ କଣ ଲେଖୁଛନ୍ତି? ଆଜିକାଲି ଲୋକମାନେ ଫୋନ କରିବେ, "ଆଜ୍ଞା, ଚିହ୍ନିଲ କି?" ଭାଇ, ମୁଁ ଆଉ ଚିହ୍ନିବାର ଅଛି। ହ୍ୟାଲୋ ବୋଲି କହିଲେ, "ହ୍ୟାଲୋ ଆଜ୍ଞା, ମତେ ଜାଣିଲ କି?" "ନାଇଁ ବାବୁ, ଜାଣିନି।" ଏମିତି ତ ଆପଣ ତ ପାଶରେ ଯିବେ ବୋଲି ମୁଁ ଜାଣିଛି। ଆଉ ଆରେ ବାବୁ, ତମେ କିଏ କହୁଛ, ଜଲ୍ଦି କୁହ। ନାଇଁ ନାଇଁ, କହିଲେ ଦେଖିବା ମୁଁ କିଏ କହୁଛି। କେମିତି ଲାଗିବ? ବଢିଆ ଲାଗୁଥିବ ଦେଖି। ସାମ୍ନା ଟିକେ କାମୁଡ଼ିକି ଟିକେ ଛାଣି ନିଜ ନାଁ କହିବ ନାହିଁ, ଆଉ କହିବ ଚିହ୍ନ କିଏ ବୋଲେ କେମିତି ଚିହ୍ନିବ? ସେଥିପାଇଁ ଟେଲିଫୋନ କଲ୍ କଲାବେଳେ ନିୟମ ହଉଛି କଣ? ହ୍ୟାଲୋ, ମୁଁ କିଶୋର କହୁଛି। ହ୍ୟାଲୋ, ମୁଁ ଅମୁକ କହୁଛି କହିଲେ ସାମ୍ନା ବାଲା କହିବେ, ହଁ ଆଜ୍ଞା, କୁହନ୍ତୁ। ବୁଝିପାରିଲେ? ନହେଲେ ସାମ୍ନା ବାଲା କହିବେ କୁଆଡୁ ଆସିଲେ ଆକାଶବାଣୀ, ଜଣା ପଡୁନାହିଁ କିଛି। ନିଜ ଲୋକଙ୍କ ସ୍ୱର ବାରି ହବ, ସମସ୍ତଙ୍କ ସ୍ୱର ବାରି ହବ କି ନାଇଁ? ବେଳେ ବେଳେ ନିଜ ଲୋକଙ୍କ ସ୍ୱର ବି ବାରି ହବ ନାହିଁ। ତେଣୁ ପ୍ରଭୁ ଯୀଶୁ ପତ୍ର ଲେଖିଲା ବେଳକୁ ଲେଖୁଛନ୍ତି, ଆଗ ନିଜର ପରିଚୟ ଦଉଛନ୍ତି। ହାଲେଲୁୟା। ମୁଁ କିଏ କହୁଛି, ତମେ ମତେ ଚିହ୍ନ। ଲାଉଦିକିଆ ମଣ୍ଡଳୀ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ହାଲେଲୁୟା। କିଏ କହନ୍ତି? ଏଠି ତାଙ୍କର ତିନୋଟି ଉପମା ପରିଚୟ ଦିଆଯାଇଛି। ସପ୍ତ ମଣ୍ଡଳୀ ଯଦି ପଢିବେ, ପ୍ରଭୁ ନିଜର ପରିଚୟ ଆଗ ଦିଅନ୍ତି। ନିଜର ପରିଚୟ ଆଗ ଦିଅନ୍ତି। ଆଉ ପରିଚୟ କାହିଁକି ଦିଅନ୍ତି? ସାତଟା ମଣ୍ଡଳୀକୁ ସାତ ପ୍ରକାରେ ପରିଚୟ ଦଉଛନ୍ତି। କୋରାପୁଟ ମଣ୍ଡଳୀକୁ ପ୍ରଭୁ କଥା କହିଲା ବେଳକୁ ନିଜର ପରିଚୟ ଅଲଗା ଦଉଛନ୍ତି, ମସ୍ତିପୁଟକୁ ପରିଚୟ ଦେଲା ବେଳକୁ ଅଲଗା ଦଉଛନ୍ତି। କାହିଁକି? କୋରାପୁଟର ପ୍ରୋବ୍ଲେମ ଅଲଗା, ମସ୍ତିପୁଟର ପ୍ରୋବ୍ଲେମ ଅଲଗା। ହାଲେଲୁୟା। ନିଜର ପରିଚୟ ହିଁ ତାଙ୍କର ଅଇନା ଅଟେ। ଯଦି ଆପଣଙ୍କ ସାମ୍ନାରେ ଅଇନା ଆଣିକି ଠିଆ କରିଦେବେ, ତାହେଲେ କଣ ହବ? ଆପଣ ନିଜକୁ ଦେଖିବ, ଓହୋ, ଏମିତି କି ମୋ ଡ୍ରେସଟା ଏମିତି ହେଇଛି କି, ଭଲ ହେଇଛି, ଖରାପ ହେଇଛି, ସୁନ୍ଦର ହେଇଛି, ଅସୁନ୍ଦର ହେଇଛି, ଆମେ ଜାଣିପାରୁ। ସେମିତି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଦର୍ପଣ ଅଟେ। ଏ ଦର୍ପଣ ସାହାଯ୍ୟରେ ଆମମାନଙ୍କ ଆତ୍ମିକ ଜୀବନକୁ ଚିହ୍ନି ପାରିବା। ଆଉ ଯୀଶୁ ହଉଛନ୍ତି ପ୍ରକୃତ ଦର୍ପଣ। ଆମେ ନିଜକୁ ଯୀଶୁଙ୍କ ସହିତ ତୁଳନା କଲେ ଜାଣିପାରିବା ଆମ ଜୀବନ କେମିତି ଅଛି। ଆଜିକାଲି ଲୋକମାନେ ନିଜକୁ ଅନ୍ୟ ସହିତ ତୁଳନା କରୁଛନ୍ତି। ତାର ପ୍ରଚାର ଭଲ ଥିଲା ନା ମୋର ପ୍ରଚାର ଭଲ ଥିଲା, କହିଲେ ଦେଖିବା। ତାର ଗୀତ ଭଲ ଥିଲା ନା ମୋର ଗୀତ ଭଲ ଥିଲା କହିଲ। ସିଏ ବଢିଆ ବାଇବଲ ପଢିଲା ନା ମୁଁ ବଢିଆ ବାଇବଲ ପଢିଲି। ସିଏ ଭଲ ଶାଢୀ ପିନ୍ଧିଛି ନା ମୁଁ ଭଲ ଶାଢୀ ପିନ୍ଧିଛି। ସେ ଭଲ କୋଟ ପିନ୍ଧିଛି ନା ମୁଁ ଭଲ କୋଟ ପିନ୍ଧିଛି। ଆମେ ପରସ୍ପର ସହିତ ତୁଳନା କରି ଚାଲିଛୁ ନା, ଆମମାନଙ୍କ ତୁଳନା ପ୍ରଭୁଙ୍କ ସହିତ ହେବା ଦରକାର। ମୋର ଜୀବନ ଯୀଶୁଙ୍କ ପରି ହେଲାଣି ନା ନାହିଁ? ମୋର ଆଚରଣ କଥାବାର୍ତ୍ତା ଯୀଶୁଙ୍କ ପରି ହେଲାଣି ନା ନାହିଁ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ନିଜର ପରିଚୟ ଦଉଛନ୍ତି, ଦେଖ ମୁଁ କିଏ, ଆଉ ତୁମକୁ ମୋ ପରି ହେବାକୁ ପଡିବ। ଲାଉଦିକିଆ ମଣ୍ଡଳୀ କହୁଛନ୍ତି ପ୍ରଥମେ, ଯେ ସତ୍, ଯେ ସତ୍, ଯେ ସତ୍ ବୋଲି କହିଲେ ତଳେ ଲେଖାଯାଇଛି ଆମେନ୍। ସେ ହଉଛନ୍ତି କିଏ? ଆମେନ୍। ଆମେନ୍ ଅର୍ଥ କଣ? ଜୋରେ କୁହନ୍ତୁ। ଆମେନ୍। ଆଉ ଟିକେ ଜୋରେ କୁହନ୍ତୁ। ଏପରି ହେଉ। ଆମେନ୍ ଅର୍ଥ ହଉଛି ଏପରି ହେଉ। ତଥାସ୍ତୁ। ତଥାସ୍ତୁ ବୋଲି କହିଲେ ସେପରି ହେଉ। ଆମେନ୍ ଅର୍ଥ ହଉଛି ଏପରି ହେଉ। ତଥାସ୍ତୁର ଅର୍ଥ ହଉଛି ସେପରି ହେଉ। ଅର୍ଥାତ୍ ସେ ଆମେନ୍ ଅଟନ୍ତି। ଆମେ ଯାହା କିଛି କହୁ, ସେ ଆମେନ୍, ହଁ, ଏମିତି ହଉ। ପ୍ରଭୁ, ମତେ ଭଲ ପିଲା କରିଦିଅ। ପ୍ରଭୁ କହିବେ, ଆମେନ୍, ତୁ ଏମିତି ହେଇଯା। ପ୍ରଭୁ, ମତେ ପବିତ୍ର କରିଦିଅ। ପ୍ରଭୁ କହିବେ, ଆମେନ୍, ପବିତ୍ର ହେଇଯା। ଜଣେ କୁଷ୍ଠରୋଗୀ ଯୀଶୁଙ୍କ ପାଖକୁ ଆସିଲା, କହିଲେ, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ମତେ ଶୁଚି କରିପାରନ୍ତି। ପ୍ରଭୁ କହିଲେ, ମୁଁ ଇଚ୍ଛା କରୁଛି। ଆମେନ୍, ହାଲେଲୁୟା। ତୁମେ ଶୁଚି ହୁଅ। ସେଇ କ୍ଷଣି କୁଷ୍ଠରୋଗ ଚାଲିଗଲା, ତାଙ୍କ ଶରୀର ସୁସ୍ଥ ହେଇଗଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ଆମେନ୍ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯାହା ବି ପ୍ରାର୍ଥନା କରୁ, ପ୍ରାର୍ଥନା ଶେଷରେ କଣ ବୋଲି କହୁ? ଆମେନ୍। ଅର୍ଥାତ୍ ଏପରି ହେଉ। ପ୍ରଭୁ ଯୀଶୁଙ୍କ ଠାରେ ସମସ୍ତ ପ୍ରତିଜ୍ଞାର ଆମେନ୍ ଅଛି। ଆଜି ରାତ୍ରିରେ ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ସେ ସବୁ ବିଷୟକୁ ଆମେନ୍ କରିକି ଦେବେ, ସଫଳ କରିକି ଦେବେ। ହାଲେଲୁୟା। ଯେ ସତ୍, ସତ୍ ବୋଲି କହିଲେ ତାର ଅନ୍ୟ ଅର୍ଥ ହଉଛି ସତ୍ୟ, ଦ ଟ୍ରୁଥ। ସେ ହଉଛନ୍ତି ସତ୍ୟ। ଏ ଦୁନିଆର ମହାପ୍ରଭୁ ମାନେ କଣ କହୁଛନ୍ତି? ମୁଁ ମାୟା, ମିଛ ମାୟା ସଂସାର। ଦିନକର ଘଟଣା, ଗୋଟେ ଗାଁରେ ସଭା ଥିଲା। ସେ ସଭା ସରିଲା, ତାପରେ ଦିନ ଆଉ ଗୋଟେ ଗାଁକୁ ଯିବାର ଅଛି। ସକାଳୁ ସକାଳୁ 5ଟା ବେଳକୁ ବସ୍ ଗୋଟେ ଯିବ ସେ ଗାଁରୁ। ମୁଁ ଉଠିକିରି ସକାଳୁ ରେଡି ହେଇକିରି ସେ ବସ୍ ଷ୍ଟାଣ୍ଡକୁ ଯାଇଛି। ବସ୍ ରେଡି ଅଛି। ବସ୍ର ଡ୍ରାଇଭର ଭାଇନା ସକାଳୁ ଗାଧେଇକିରି ସେ ଧୂପ ଜଳଉଛି। ମୁଁ ପ୍ରଥମେ ଯାଇକି ପହଞ୍ଚିଗଲି। ମତେ ଦେଖିକିରି ସେ ହସିଦେଲେ। ଆସିଲା ଭାଇନା? ହଁ ଭାଇନା, ଆସିଲା। ଟିକେ ପୂଜା କରିଦିଏ, ତାପରେ ଆରମ୍ଭ କରେ। ହଁ, ଠିକ ଅଛି। ପୂଜା ପାଠ ସବୁ ସରିଲା। ତାପରେ ସେ କଣ କଲେ? ଭଜନ ଗୋଟେ ଲଗେଇବା ଭାଇନା ବୋଲି। ହଁ, ଲଗା। ବଢିଆ କଥା, ସକାଳୁ ସକାଳୁ ଭଜନ ଗୋଟେ ଶୁଣିବା ଆଉ ଈଶ୍ୱରଙ୍କର ପଦବନ୍ଦନା କରିବା, ଭଲ କଥା, ଲଗା। ଆରମ୍ଭ ହେଲା ଭଜନ। କଣ ଭଜନ? ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। ମୁଁ କହିଲି, ଏ ଭାଇନା, ଭାଇ, ଟିକେ ରୁହ, ଟିକେ ରୁହ। ତମେ ସକାଳୁ ସକାଳୁ ତାକୁ କଣ ଗାଳି ଦେବା ଆରମ୍ଭ କଲଣି? ଈଶ୍ୱରଙ୍କୁ ଗାଳି ଦଉଛନ୍ତି, ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। ଈଶ୍ୱର ଦଗା ଦିଆ? ଈଶ୍ୱର କପଟିଆ ଅଛନ୍ତି? ହଁ, ବହୁତ ଅଛନ୍ତି ଯୋଉମାନେ ଦଗା ଦିଅନ୍ତି, ଯୋଉମାନେ କପଟ କରନ୍ତି। ସେମାନେ ଈଶ୍ୱର ନୁହନ୍ତି। ହାଲେଲୁୟା। ସେମାନେ ଈଶ୍ୱର ନୁହନ୍ତି। ଯୋହନ 17 ପର୍ବ 3 ପଦରେ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟକୁ ଜାଣିବା ଅନନ୍ତ ଜୀବନ ଅଟେ। ଈଶ୍ୱର ଏକମାତ୍ର ଅଟନ୍ତି। ଈଶ୍ୱର ସତ୍ୟ ଅଟନ୍ତି ଆଜ୍ଞା। ଈଶ୍ୱର ଅନେକ ନାହାନ୍ତି, ଈଶ୍ୱର ଏକମାତ୍ର ଅଟନ୍ତି। ଆମ ଦେଶରେ ଶାସ୍ତ୍ରରେ ଲେଖା ହେଇଛି, ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ତାର ଅର୍ଥ ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ତେବେ ସେ ଏକ ଈଶ୍ୱର କିଏ? ତାଙ୍କର ନାମ କଣ? ନାଇଁ, ଏକରେ ଗୋଟେ ଅଣ୍ଟିବ କି? ଆମଟା ଗୋଟେ ଅଲଗା, ତମଟା ଗୋଟେ ଅଲଗା। 1, 2, 3, 4, 10, 100, 1000, ଲକ୍ଷ ଲକ୍ଷ, ଅୟୁତ ଅୟୁତ, କୋଟି କୋଟି। ଈଶ୍ୱର ଏକମାତ୍ର ଅଟନ୍ତି ଆଜ୍ଞା। କୁହନ୍ତି ଈଶ୍ୱର ସତ୍ୟ ଅଟନ୍ତି, ମିଥ୍ୟା ନୁହନ୍ତି, ମାୟା ନୁହନ୍ତି। ଯେ ସତ୍, ସେ ଈଶ୍ୱରଙ୍କୁ ଚିହ୍ନିଲେ ଆମ ଜୀବନ ବି ସତ୍ ହେଇଯିବ। ହାଲେଲୁୟା। ଯୋଉମାନେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ ସତ୍ୟ ଆଚରଣ କରନ୍ତି। ସେଥିପାଇଁ ଆଜି ଦେଶ ଦୁନିଆ ଜାଣେ ଯେ ଯଦି ଜଣେ ଖ୍ରୀଷ୍ଟଙ୍କର ବିଶ୍ୱାସୀ, ଯଦି ଜଣେ ଈଶ୍ୱରଙ୍କର ସନ୍ତାନ, ତାହେଲେ ସେ ସତ୍ୟବାଦୀ ହେଇଥିବ, ସେ ସତ୍ୟ ବିଶ୍ୱାସୀ ହେଇଥିବ। ହାଲେଲୁୟା। ଯେ ସତ୍ୟ, ଦ୍ୱିତୀୟ ଯେ ବିଶ୍ୱସ୍ତ। ବିଶ୍ୱସ୍ତ ବୋଲି କହିଲେ ଫେଥଫୁଲ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ତେଣୁ ଆମେମାନେ ମଧ୍ୟ ବିଶ୍ୱସ୍ତ ହେବା ଦରକାର। ଆମମାନଙ୍କ ଜୀବନ ମଧ୍ୟ ବିଶ୍ୱସ୍ତ ହେବା ଦରକାର। ଆପଣ ଜାଣିଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପର୍ସନାଲ ସେକ୍ରେଟାରୀ କିଏ? ଜଣେ ଖ୍ରୀଷ୍ଟିଆନ ଲୋକ। ଆମର ମୁଖ୍ୟମନ୍ତ୍ରୀର ରାଇଟ ହ୍ୟାଣ୍ଡ କିଏ? ପାଣ୍ଡିଆନ ଆଜ୍ଞା, ଖ୍ରୀଷ୍ଟିଆନ ଲୋକ। ବିହାରର ଉପମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ, କଣ ତାଙ୍କ ନାଁ? ତେଜସ୍ୱୀ ଯାଦବ, ତାଙ୍କ ସ୍ତ୍ରୀ କିଏ? ଖ୍ରୀଷ୍ଟିଆନ ଝିଅ। ଖ୍ରୀଷ୍ଟିଆନ ମାନେ ବିଶ୍ୱସ୍ତ। ହାଲେଲୁୟା। ସେଥିପାଇଁ ଆଉ କାହାକୁ ବିଶ୍ୱାସ ନ କଲେ ନାହିଁ, ଜଣେ ଖ୍ରୀଷ୍ଟିଆନ ଯଦି ତାଙ୍କ ପାଖରେ ଅଛନ୍ତି, ଏମାନଙ୍କୁ ଭରସା, ରାତିରେ ଶୋଇପାରିବେ। ଅନ୍ୟମାନେ କପଟି ମାନେ ଆଜ୍ଞା, କେତେବେଳେ ବିଷ ଦେଇଦେବେ ଜଣା ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ବିଶ୍ୱସ୍ତ ଅଟନ୍ତି, କାରଣ ତାହାଙ୍କ ପ୍ରଭୁ ବିଶ୍ୱସ୍ତ। ଆମର ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ତେଣୁ ଆମେମାନେ ମଧ୍ୟ ବିଶ୍ୱସ୍ତ ଅଟୁ, ବିଶ୍ୱସ୍ତ ହେବା ଦରକାର। ଯଦି ଆମେମାନେ ବିଶ୍ୱସ୍ତ ନ ହେବା, ପ୍ରଭୁ କିଛି ଫରକ ପଡୁନି। ଯାଅ, ତମେ ଅବିଶ୍ୱସ୍ତ ହେଲେ ହୁଅ, ମୁଁ ତମକୁ ଛାଡ଼ିଦେବି, କିନ୍ତୁ ମୁଁ ଅବିଶ୍ୱସ୍ତ ହେବି ନାହିଁ। ଦ୍ୱିତୀୟ ତୀମଥି 2 ପର୍ବକୁ ଯିବା। ଲେଖା ଅଛି, ଆମ୍ଭେମାନେ ଅବିଶ୍ୱସ୍ତ ହେଲେ ସୁଦ୍ଧା ସେ ବିଶ୍ୱସ୍ତ ଅଟନ୍ତି। ଦ୍ୱିତୀୟ ତୀମଥି 2 ପର୍ବ ତାର 12 ପଦ, 13 ପଦ ପଢିଦିଅନ୍ତୁ।
ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି
ଯଦି ଆମେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ,
ତେବେ ତାହାଙ୍କ ସହିତ ମଧ୍ୟ
ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା।
ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ,
ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ,
ତେବେ ସେ ମଧ୍ୟ ଆମ୍ଭମାନଙ୍କୁ ଅସ୍ୱୀକାର
ତେବେ ସେ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ।
ଯେବେ ଆମ୍ଭେମାନେ ଅବିଶ୍ୱସ୍ତ
ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହେଉ,
ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ।
ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ। ହାଲେଲୁୟା। ତାପରେ
କାରଣ ସେ ଆପଣାକୁ ଅସ୍ୱୀକାର କରି ପାରନ୍ତି ନାହିଁ।
ସେ ଆପଣାକୁ ଅସ୍ୱୀକାର କରିପାରିବେ ନାହିଁ। ମୁଁ ଯାହା କହିଛି ସେୟା କରିବି। He is the God of his own word. God says what he means and God means what he says. He is the God of the word and the word is called the word of God. Hallelujah. ସେ ଯାହା କହନ୍ତି ତାହା କରନ୍ତି ଆଉ ସେ ଯାହା କରନ୍ତି ତାହା ହିଁ କହନ୍ତି। କଣ ସେ ବିଶ୍ୱସ୍ତ କେମିତି? ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମେମାନେ ତ ଅନେକ ଥର ଅବିଶ୍ୱସ୍ତ ହେଇଯାଇଛୁ, ଅନେକ ଥର ଅବିଶ୍ୱସ୍ତ ହେଇଯାଇଛୁ, କୌଣସି ନା କୌଣସି କାରଣ ସକାଶୁ, ଡର ସକାଶୁ, ଭୟ ସକାଶୁ, ଲୋଭ ସକାଶୁ, ପରୀକ୍ଷିତ ହେଇକରି, ପ୍ରଲୋଭିତ ହେଇକରି ତ ଅବିଶ୍ୱସ୍ତ ହେଇଯାଇଛୁ। କିନ୍ତୁ ପ୍ରଭୁ ଅବିଶ୍ୱସ୍ତ ନୁହନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ସମୟ ହେଇଗଲାଣି ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ଯେ ସତ୍, ଯେ ବିଶ୍ୱସ୍ତ, ଯେ ସମସ୍ତ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ସେ ବିଶ୍ୱସ୍ତ ପରମେଶ୍ୱର। ଗତକାଲି ରାତିରେ ଆମେ ଦେଖୁଥିଲୁ, ଏମାନେ ଲାଓସ ଡେକାନ ହେଇକରି କଣ କଲେ? ଯୀଶୁକୁ ବାହାର କରିଦେଲେ, କିନ୍ତୁ ସେ ଏମାନଙ୍କୁ ଛାଡ଼ି ନାହାନ୍ତି। ଅନେକ ଥର ଆମେ ପ୍ରଭୁଙ୍କୁ ଛାଡ଼ି ଦେଉ, କିନ୍ତୁ ପ୍ରଭୁ ଆମକୁ ଛାଡ଼ନ୍ତି ନାହିଁ। ଆମେ ପ୍ରଭୁଙ୍କୁ ଛାଡ଼ି ଦୂରକୁ ଚାଲିଯାଉ, କିନ୍ତୁ ପ୍ରଭୁ ଆମକୁ ଛାଡ଼ନ୍ତି ନାହିଁ। ତଥାପି ସେ ଦ୍ୱାରରେ ଆଘାତ କରୁଅଛନ୍ତି। ତମେ ତ ଘରୁ ବାହାର କରିଦେଲ, ମୁଁ ତମର ଦରକାର ନାହିଁ, ମୋର ମଣ୍ଡଳୀରେ କିଛି ଜାଗା ନାହିଁ, ତୁମେ ମୋ ପିଲା ପରା, ମୁଁ ତମ ପାଇଁ ପ୍ରାଣ ଦେଇଛି ପରା, ତୁମେ ମତେ ମଣ୍ଡଳୀରୁ ବାହାର କରିଦେଲ, ମୋ ପଛରେ ତମେ କବାଟ ବନ୍ଦ କରିଦେଲ, ଯାଉଛି ଅନ୍ୟ କୁଆଡେ ଯିବି। କହୁନାହାନ୍ତି, ମୋ ପିଲା ତ, ହଉ କୁଆଡେ ଯିବି, ଆଉ ଥରେ କବାଟରେ ଆଘାତ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୋଟେ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରିବା। ହୁଏତ ଆମେମାନେ ପ୍ରଭୁଙ୍କୁ ଦୁଃଖ ଦେଇ ଆମ ଜୀବନରୁ ହୁଏତ ଅନେକ ଥର ପ୍ରଭୁଙ୍କୁ ବାହାର କରିଦେଇଛୁ, ଆମେ ଅବିଶ୍ୱସ୍ତ ହେଇଛୁ, କିନ୍ତୁ ଆମମାନଙ୍କ ଆହ୍ୱାନକର୍ତ୍ତା ସେ ବିଶ୍ୱସ୍ତ ଅଟନ୍ତି। ସେ ଆଜି ମଧ୍ୟ ଆମକୁ ପ୍ରେମ କରି ଖୋଜି ଖୋଜି ଆସୁଛନ୍ତି, କହୁଛନ୍ତି, ମୋର ପୁଅ, ମୋର ଝିଅ, ତୁ ଫେରିଆ, ମୁଁ ତୋର ପାପ ଆଜି ମଧ୍ୟ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟେ। ଆଜି ମଧ୍ୟ ତୋତେ ଗ୍ରହଣ କରିବି, ଆଜି ମଧ୍ୟ ତୋତେ ବଦଳାଇ ଦେବି, ତୋର ଅଧର୍ମରୁ ତୋତେ ପରିଷ୍କାର କରିବି, ତୁ ଆଉ ପୂର୍ବ ପରି ରହିବୁ ନାହିଁ, ତୋ ଜୀବନ ବଦଳିଯିବ। ଆଜି ଆମେ ନିଜର ଅପରାଧକୁ ସ୍ୱୀକାର କରି ପ୍ରଭୁଙ୍କ ପାଖରେ କ୍ଷମା ମାଗିବେ। ସେ କ୍ଷମା କରିବେ, ଏକ ନୂତନ ଜୀବନ ଦେବେ। ସେ ପ୍ରତିଜ୍ଞା ରକ୍ଷାରେ ବିଶ୍ୱସ୍ତ ଅଟନ୍ତି। Thank you, Jesus. ସମର୍ପିତ ହେବା, ଅଳ୍ପ ସମୟ ମୁଖ ଖୋଲିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମ ନିକଟକୁ ଆସୁଛି।
କେହି ନାହିଁ ଯେ ସହାୟ ହେବେ, ତାଙ୍କ ବିନା ଯେ ମୁକ୍ତି ଦେବେ।
Yes, Lord.
ତୋ ପାପ ସବୁ କ୍ଷମା କରିବେ, ନୂଆ ଜୀବନ ତୋତେ ସେ ଦେବେ।
Yes, Lord.
କେହି ନାହିଁ ଯେ ସହାୟ ହେବେ, ତାଙ୍କ ବିନା ଯେ ମୁକ୍ତି ଦେବେ। ତୋ ପାପ ସବୁ କ୍ଷମା କରିବେ, ନୂଆ ଜୀବନ ତୋତେ ସେ ଦେବେ, ନୂଆ ଜୀବନ ତୋତେ ସେ ଦେବେ। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହେବ ତୁ ଜାଣୁନା।
Yes, Lord.
ପାପ ଚାହିଁଛି ଯେ ମୃତ୍ୟୁ ଦେବ, ପାପ ଚାହିଁଛି ଯେ ମୃତ୍ୟୁ ଦେବ, ଯୀଶୁଠାରେ ହିଁ ଜୀବନ ମିଳିବ, ଯୀଶୁଠାରେ ହିଁ ଜୀବନ ମିଳିବ। ଫେରିଆ, ଫେରିଆ, ଫେରିଆ ବନ୍ଧୁ ମୋର, ଅତି ଅଳ୍ପ ସମୟର ମାନ, ଅତି ଅଳ୍ପ ସମୟର ମାନ, କ୍ରୁଶବାସିନୀ ଶରଣ।